ହେଲାଣି କରୁଛୁ।
କାନ୍ଦେନି, ଯାହା ତ ସବୁ ତ ଠିକ୍ ହେଇଗଲା ଆଉ।
ମାନେ ମୁଣ୍ଡ ଆଉ କାମ କଲାନି ସେ ଟାଇମରେ। ଯୋଉ ସାଙ୍ଗମାନେ ଯୋଉ ଭିଡ଼ିଓ ଆମେ ଛାଡ଼ିଥିଲୁ କି ଘରେ ଆମେ କେମିତି ରେଜିନ୍ ୱାର୍କ କରିକି ଶୁଖଉଛୁ ଏତିକି ଜାଗାରେ, କମ୍ ଜାଗାରେ ସେ
ସେଥିରେ କ'ଣ ଆକ୍ଚୁଆଲି ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ରାତି 11ଟା ପାଖାପାଖି ହେଲାଣି। ଆପଣମାନେ ଭାବୁଥିବେ ରାତି 11ଟା ବେଳେ କ'ଣ ପାଇଁ ଭିଡ଼ିଓ ବନା ହେଉଛି। କାମ ବି ମହାପ୍ରଭୁଙ୍କର ଚାଲିଛି। ମନ ଟିକେ ମଝିରେ ଦୁଃଖ ହେଇଗଲା। ଭାବୁଛି ସେୟାର କରିବି କି ନାହିଁ, କହିଦେବି।
ହଁ, ସେୟାର ତ ନିହାତି କରିବ।
ମାନେ ମନଟା ଏଥିପାଇଁ ଦୁଃଖ ହେଇଯାଇଥିଲା, ମାନେ ସଡ଼ନ୍ ଫେସବୁକ୍ରେ ଗୋଟେ ନୋଟିଫିକେସନ୍ ଆସିଲା ଯେ ଆମ ପାଖକୁ ଯେ 10ଟା ପାଖାପାଖି ଆସିଲା ଯେ ସବୁ ମନିଟାଇଜେସନ୍ ଇଏ ହେଇଯାଇଛି, ରେଷ୍ଟ୍ରିକ୍ସନ୍ ଲାଗିଯାଇଛି।
ଠିକ୍ ରାତି 10ଟାରେ। ମୋବାଇଲ ଚାର୍ଜରେ ବସିଛି, ଆମେ ଜାଣିନୁ। ଷ୍ଟାଟସ୍ ବାର।
ଷ୍ଟାଟସ୍ ବି, ଫେସବୁକ୍ ଷ୍ଟାଟସ୍ ମୁଁ ଦେଖିଲି, ପେଜ୍ ପୁରା ଅନହେଲ୍ଦି ହେଇଯାଇଛି, ରେକମେଣ୍ଡେସନ୍ ବି ଅନହେଲ୍ଦି ହେଇଯାଇଛି। ମୁଁ ଦେଖିଲି ସେ ଆସିଥିଲା ଗୋଟେ ଭିଡ଼ିଓ ଯେ 29 ତାରିଖରେ ଆମେ ଗୋଟେ ଭିଡ଼ିଓ ପକାଇଥିଲୁ, ବ୍ଲଗ୍ ଭିଡ଼ିଓ। ତାରି ଉପରେ ଆକ୍ଚୁଆଲି ଆସିଥିଲା ଯେ ଭାଓଲେନ୍ସ କିଛି ଇସ୍ୟୁ ଅଛି, କିଛି କ'ଣ ଇସ୍ୟୁ ଅଛି ମୁଁ ଦେଖିବାକୁ ଚେଷ୍ଟା କଲି, ହେଲାନି ଟୋଟାଲି।
ସେ ଭିଡ଼ିଓ ବି ସେ ଉଡ଼େଇ ଦେଇଥିଲେ।
ତାପରେ ମୁଁ ତାଙ୍କୁ ହଁ, ସେ ଭିଡ଼ିଓଟା ବି ମୋ ପେଜ୍ରୁ ହଟି ଯାଇଥିଲା।
ପେଜରୁ ହଟି ଯାଇଥିଲା ପୁରା।
ପୁରା ହଟିଗଲା। ମୁଁ ଦେଖିଲି 29 ତାରିଖ ସେ ଯେଉଁ ଭିଡ଼ିଓଟା ଦେଖାଉଥିଲେ, ସେ ପେଜ୍ରୁ ହଟି ଯାଇଥିଲା।
ଆମେ ଟ୍ରାଏ ବି କଲୁ ଦେଖିବା, ଆମେ ଭିଡ଼ିଓ
ସବୁ ମନିଟାଇଜେସନରେ ପଳେଇ ଆସିଲା ରେଡ୍ ମାର୍କ। ମାନେ କ'ଣ ହେଲା, ମୁଣ୍ଡ ପୁରା ଖରାପ। ଏତେ କଷ୍ଟ କରୁଛୁ ବର୍ଷେ ହେଲାଣି, ମାନେ ପୁରା ମାନେ ଏତେ ଦୁଃଖ ବା ମହାପ୍ରଭୁ ଠାକୁରଙ୍କୁ ଡାକିଲି, କ'ଣ ହେଇଛି ସବୁ ଖୋଜିଲି, ସବୁ ଡିଟେଲ୍ସ ଖୋଜିଲା ପରେ ସେ ଯେଉଁ ଭିଡ଼ିଓ ଆସିଲା, ତାକୁ ମୁଁ ପୁଣି ତାଙ୍କର ରିଭ୍ୟୁ ପାଇଁ ପଠେଇଲି। ରିଭ୍ୟୁ ପଠେଇଲି, ରିଭ୍ୟୁରେ ମୁଁ ଯାହା କମେଣ୍ଟ କରିବା କଥା କଲି। ମୁଁ ତାଙ୍କୁ ନୋଟିଫିକେସନ୍ ଦେଲି ଯେ ନା, ଆକ୍ଚୁଆଲି ସେମିତି କିଛି ତ ଇସ୍ୟୁ ମୋର ସେ ଭିଡ଼ିଓରେ ନାହିଁ। ଠିକ୍ 11ଟା ବାଜିବାକୁ ଅଛି 10 ମିନିଟ୍, ସବୁ ପୁଣି ଭଗବାନଙ୍କ କୃପାରୁ ସବୁ ଠିକ୍ ହେଇଗଲା।
ସବୁ ଠିକ୍ ହେଇଗଲା।
ମାନେ ପୁଣି ଅଟୋମେଟିକ୍ ପଳେଇ ଆସିଲା ପେଜ୍ ହାଜ୍ ନୋ ଇସ୍ୟୁ, ପୁଣି ଗ୍ରୀନ୍ ଟିକ୍ ପଳେଇ ଆସିଲା।
ଠାକୁରଙ୍କ ସବୁ ସବୁ ଠାକୁରଙ୍କ ପାଇଁ ଯାହା କରୁଛନ୍ତି।
ଆଉ ମୁଁ ଯେଉଁ ସେ ଯେଉଁ ଭିଡ଼ିଓ ପକେଇଥିଲୁ, ସେ ଭିଡ଼ିଓଟା ବି ଠାକୁରଙ୍କ ପାଇଁ ନା, ଠାକୁରଙ୍କ ଭିଡ଼ିଓ।
ଠାକୁରଙ୍କ
ଠାକୁରଙ୍କ ଭିଡ଼ିଓ ମାନେ ଆମେ ଯେଉଁ ରେଜିନ୍ କାମ କରୁଛୁ, ଠାକୁରଙ୍କୁ କେମିତି ମହାପ୍ରଭୁଙ୍କୁ ଘୋଡ଼େଇକି ରଖୁଛୁ, କମ୍ ଜାଗାରେ କେମିତି କ'ଣ କାମ ହେଉଛି। ଇଏ ତ ପୁରା କାନ୍ଦି ପକେଇଥିଲା।
ସାଙ୍ଗମାନେ, ଯୋଉ ଭିଡ଼ିଓଟା ଆମେ କରିଥିଲୁ ମାନେ
ଇଏ ତ ପୁରା ମାନେ କାନ୍ଦି ପକେଇଲା। ହେଲେ କାନ୍ଦିଲେ କ'ଣ ହବ ଆଉ, ଯାହା ମହାପ୍ରଭୁଙ୍କର ଇଚ୍ଛା, କାନ୍ଦିଲେ କ'ଣ ହବ?
ଆଉ ଏତେ ଦିନ ହେଲାଣି କରୁଛୁ।
କାନ୍ଦେନି, ଯାହା ତ ସବୁ ତ ଠିକ୍ ହେଇଗଲା ଆଉ।
ମାନେ ମୁଣ୍ଡ ଆଉ କାମ କଲାନି ସେ ଟାଇମରେ। ଯୋଉ ସାଙ୍ଗମାନେ ଯୋଉ ଭିଡ଼ିଓ ଆମେ ଛାଡ଼ିଥିଲୁ କି ଘରେ ଆମେ କେମିତି ରେଜିନ୍ ୱାର୍କ କରିକି ଶୁଖଉଛୁ ଏତିକି ଜାଗାରେ, କମ୍ ଜାଗାରେ ସେ ଭିଡ଼ିଓରେ ଏମିତି କିଛି ବି ନଥିଲା।
ସେଥିରେ କ'ଣ ଆକ୍ଚୁଆଲି ଆସିଲା?
ପୁଣି ସେ ଭିଡ଼ିଓ ଯେତେବେଳେ ପୁଣି ସେ ହେଇଗଲା,
ହଁ, ସେ ଭିଡ଼ିଓଟା ପୁଣି ରିଷ୍ଟୋର ହେଲା।
ଆସିଗଲା, ତାପରେ ଆମେ ସେ ଭିଡ଼ିଓ ପୁରା ଦେଖିଲୁ।
ସେଥିରେ ମୁଁ ସେ ଭିଡ଼ିଓଟା ପୁରା ସିଏ ଦେଖେଇଲା ଯେ ସିଏ ସେଥିରେ ଆକ୍ଚୁଆଲି ସାଙ୍ଗମାନେ ଦେଖେଇଲା ଯେ ସେ ଭିଡ଼ିଓ ଯୋଉଠି ବି ମାନେ ଇଏ ହେଇଛି, ସେଇଟା ବ୍ଲର୍ ହବ ଆଉ ଭିଡ଼ିଓ ପୁଣି ରିଷ୍ଟୋର ହେଇଗଲା। ମୁଁ କହିଲି ଦେଖିବା କ'ଣ ଆକ୍ଚୁଆଲି ହେଇଛି। ପୁରା ଫୁଲ୍ ଭିଡ଼ିଓ ଦେଖିଲି, ସେ ଭିଡ଼ିଓଟା ମାତ୍ର 3 ମିନିଟ୍ର କି କେତେ ମିନିଟ୍ର ଥିଲା। କିଛି ତ କୋଉଠି କଟିନି, ସେମାନେ ବି କୋଉଠି କାଟି ନାହାନ୍ତି।
ନା, କିନ୍ତୁ ମୋବାଇଲ କି ଆସିବା ପୂର୍ବରୁ ବି, ଏସବୁ ଠିକ ହେଲା ପୂର୍ବରୁ ଆମେ ଗ୍ୟାଲେରୀ ଖୋଜି ଚାଲିଛୁ, ଆମ ଫାଇଲ ଖୋଜି ଚାଲିଛୁ କି ଆମେ ଦି ତିନି ଦିନ ପୂର୍ବରୁ ଭିଡ଼ିଓ କରୁଛୁ, କାଳେ ଆମ ଗ୍ୟାଲେରୀରେ ଥିବ, ଆମ ମୋବାଇଲରେ ଦେଖିବା ଥିବ, ଦେଖିବା ସେ ଭିଡ଼ିଓରେ ଆମେ କିଛି ଏମିତି ଭୁଲ କରୁଛୁ କି କ'ଣ କିଛି କହିଛୁ କୋଉ ଇଏ ବିଷୟରେ, ପଇସା ବିଷୟରେ କି କ'ଣ, ସେମିତି ତ କିଛି କହିନୁ।
କିନ୍ତୁ ସେ ଭିଡ଼ିଓଟା ନଥିଲା ଆମ ପାଖରେ।
ଆଉ ସେ ଭିଡ଼ିଓ ବି ଆମେ ପାଇଲୁନି। ସବୁ ଭିଡ଼ିଓ ଅଛି, ତା ପୂର୍ବ ଭିଡ଼ିଓ ଗୁଡ଼ା ଅଛି, କିନ୍ତୁ ସେଇ ଭିଡ଼ିଓ ହିଁ ଗ୍ୟାଲେରୀରୁ ଡିଲିଟ୍ କରିଦେଇଛନ୍ତି କେମିତି କ'ଣ।
ନା ନା, ସେଟା ମୁଁ ଡିଲିଟ୍ ମାରିଦେଇଛି ଗ୍ୟାଲେରୀରୁ।
ହଁ, ସେ ଇଏ ବା ମାନେ ତା ପୂର୍ବ ଭିଡ଼ିଓ ଗୁଡ଼ା ଅଛି, କିନ୍ତୁ ସେ ଭିଡ଼ିଓ ହିଁ ଆମର ଡିଲିଟ୍ କରିଦେଇଛନ୍ତି।
ଯାହା ହଉ, ଭଗବାନଙ୍କ କୃପାରୁ ସବୁ ଠିକ୍ ହେଇଗଲା। ଏବେ ପେଜ୍ ହେଲ୍ଦି। ଘଣ୍ଟାଏ ପାଇଁ ତ ମୁଣ୍ଡ ଆଉ କାମ କଲାନି। ଖାଇବୁ କ'ଣ, ପୁଅ ତାର, ପୁଅକୁ ଖାଇବାକୁ ଦେଇଦେଲୁ, ପୁଅ ତାର ପୁଅକୁ ମାନେ ମାନେ ଦେଖନ୍ତୁ, ପୁଅ ତାର ଏଇଠି ତାର ଖାଇକି ତାର ଚୁପଚାପ ଯାଇକି ଶୋଇପଡ଼ିଲା।
ମାନେ ଦେଖ, ମାନେ ମୋ ପୁଅ ତାକୁ ମୁଁ ଖୋଇଦିଏ, ମୁଁ ତାକୁ ଖୋଇ ବି ଦେଲିନି। ମୁଁ କହିଲି ଗୁନୁ, ମୁଁ ତୁ ଖା ନିଜେ, ମୁଁ ତତେ ବାଢିକି ଦଉଛି, ତୁ ତୋର ନିଜେ ଖା।
ମାନେ ଏତେ ଇଏ ଲାଗିଲା, ଯାହା ହଉ।
ସିଏ ବି ଟିକେ ଟାଇମ ପାଇଁ ଟେନସନରେ ଆସିଗଲା, ପାପା କଣ ହେଲା, ପାପା ଏମିତି ଦେଖୁନ, ପାପା ୟୁଟ୍ୟୁବରେ ଏଇଟା ସର୍ଚ୍ଚ କରୁନ।
ଯାହା ମହାପ୍ରଭୁଙ୍କର ଅପୂର୍ବ ଲୀଳା।
ମୋ ଜଗା।
କିଛି ସମୟ ପାଇଁ ଜଗନ୍ନାଥ ଆମକୁ ବି ଟିକେ ପକେଇଦେଲେ ଦ୍ୱନ୍ଦ୍ୱରେ।
କିଛି ନାହିଁ, ମୋ ଜଗା ଥିବା ମୁଁ କିଛି ମତେ କିଛି ଅସୁବିଧାରେ ମୋ ଜଗା ମତେ କେବେ ପକେଇବନି, ଏତିକି ମୋର ବିଶ୍ୱାସ।
ଯାହା ହଉ। ଯାହା ହେଇଗଲା ସାଙ୍ଗମାନେ, ଆପଣମାନଙ୍କ ସହିତ ବି ଏମିତି ହବ, ସେଥିପାଇଁ ଆମେ ଇଏ କଲୁ ଫେସବୁକ୍ରେ।
ୱରିଡ ହୁଅନ୍ତୁନି।
ହଁ, ମୁଁ ଆଉ ଜଣଙ୍କ ଭିଡ଼ିଓ ଦେଖିଲି, କିଛି ଫ୍ରଡ଼୍ ବି ମୁଁ ଭାବିଲି ବୋଧେ ଫ୍ରଡ଼୍ ଯେଉଁ ଆସେ, ସେ ଲିଙ୍କ ମାରିଦେବ, ଲିଙ୍କ ହଁ, ଗୋଟେ ଫ୍ରଡ଼୍ ଆମେ ଦେଖୁଥିଲୁ।
ଦି ଦିନ ପୂର୍ବରୁ ମୁଁ ସେ ଭିଡ଼ିଓ ଦେଖିକି ସ୍ୱୟଂ ବାବୁକୁ ସେଣ୍ଡ କରିଥିଲି। ମୁଁ କହିଲି ଦେଖିବ ଏ ଭିଡ଼ିଓଟା, ଦେଖିବ ଏ ନୋଟିଫିକେସନ ଆସିଲେ କେବେ ବି ସେ ଲିଙ୍କକୁ ଯିବନି।
ହଁ, ଆଉ ମୁଁ ଭାବିଲି ବୋଧେ ସେଇଆ ହେଇଛି, କିନ୍ତୁ ନା, ମୁଁ ପେଜ୍ ଷ୍ଟାଟସ୍ ଦେଖିଲି, ପେଜ୍ ଷ୍ଟାଟସ୍ରେ ଲେଖିଦେଇଛି ନା ମାନେ ସସ୍ପେଣ୍ଡେଡ଼ ବୋଲି, ରିକ୍ସ ବୋଲି।
ମୁଁ କହିଲି, କ'ଣ ପେଜ୍ ଷ୍ଟାଟସ୍ ତ ଗ୍ରୀନ୍ ରହିବା କଥା, ତାହେଲେ ସତରେ କିଛି ଇସ୍ୟୁ ହେଇଛି। ଆଉ ତାପରେ ଦେଖିଲା ବେଳକୁ ବହୁତ ପୁରା ଇସ୍ୟୁ, ସବୁ ମନିଟାଇଜେସନ୍ ଯେଉଁଗୁଡ଼ା ଭିଡ଼ିଓ ଗୁଡ଼ାକ ସେଗୁଡ଼ାରେ ସବୁ ମାର୍କ ହେଇଯାଇଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା, ଯାହା ହଉ। ମୁଁ ସେଥିପାଇଁ ରାତି 11ଟାରେ ଗୋଟେ ଭିଡ଼ିଓ ବନେଇଲି। ମନଟା ବହୁତ ଦୁଃଖ ଥିଲା, ଏବେ ଯାହା ହଉ ଟିକେ ଶାନ୍ତି ମିଳିଲା ନା କ'ଣ?
କରି ମୁହଁ ପୋତିକି ମୁଁ ମୋର ଏଠି କାମ କରୁଛି ମନ ଦୁଃଖରେ। ଏଇ ସ୍ୱାଇଁ ବାବୁ ଏବେ ଏଇ 2 ମିନିଟ୍ ପୂର୍ବରୁ ମୋତେ କହିଲେ, ସୋନାଲି, ହେଇଗଲା, ଠିକ୍ ହେଇଗଲା, ସବୁ ହେଇଗଲା। ମାନେ କୋଉଠି ଥିଲା ମୋ ଭିତରେ ସେ କୋହଟା, ମାନେ ଭୋବ ହେଇକି ମୁଁ ପୁରା କାନ୍ଦି ପକେଇଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କିଛି କହିହେବନି, ଯାହା କହିବୁ କାଲି ସକାଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।